ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, ଯେମିତିକି ସ୍କୁଲରେ ନାମ ଲେଖାଇବା ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ। ଚର୍ଚ୍ଚାରେ ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍। 500ରୁ କମ୍ ଟଙ୍କାରେ ରିଚାର୍ଜ କଲେ ମିଳୁଛି 180 ଦିନର ଭ୍ୟାଲିଡିଟି। ଖୁବ୍ ଶୀଘ୍ର ବଢ଼ିବାକୁ ଯାଉଛି ମଧୁବାବୁ ପେନ୍ସନ୍ ଭତ୍ତା ରାଶି। ବଦଳିଲା ପୁରୀ ତାଳଚେର ପ୍ୟାସେଞ୍ଜର ଟ୍ରେନ୍ ମେମୁ ରେକ୍, 1764 ଯାତ୍ରୀ କରିପାରିବେ ଯାତ୍ରା। ଜିନିଷ କିଣିବା ପରେ ବିଲ୍ ପ୍ରସ୍ତୁତ ବେଳେ ଦୋକାନୀ ଆପଣଙ୍କୁ ବ୍ୟକ୍ତିଗତ ନମ୍ବର ମାଗିପାରିବେ ନାହିଁ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ରାଜ୍ୟର କିଛି ସ୍କୁଲରେ ପିଲାମାନଙ୍କର ନାମଲେଖା ସମୟରେ ଆଧାର କାର୍ଡ ଦାବି କରାଯାଉଥିଲା। ନାମଲେଖା ସମୟରେ ଆଧାର କାର୍ଡ ବାଧ୍ୟତାମୂଳକ ବୋଲି କିଛି କିଛି ସ୍କୁଲର ପ୍ରଧାନ ଶିକ୍ଷକ କହିଥିଲେ। ତେବେ ଏହି ପ୍ରସଙ୍ଗ ଦୃଷ୍ଟିକୁ ଆସିବା ପରେ ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏ ନେଇ ସବୁ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଯିବା ପାଇଁ ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି ଆଧାର କାର୍ଡ ଥାଉ ବା ନଥାଉ, ଛାତ୍ରଛାତ୍ରୀମାନେ ସ୍କୁଲରେ ଆଡମିସନ କରିପାରିବେ। ନାମଲେଖା ସରିବା ପରେ ଛାତ୍ରଛାତ୍ରୀମାନେ ଆଧାର ଜମା କରିପାରିବେ। ଗଣଶିକ୍ଷା ବିଭାଗର ଏହି ପଦକ୍ଷେପ ଫଳରେ ଏଣିକି ଛାତ୍ରଛାତ୍ରୀମାନେ ନାମଲେଖା କ୍ଷେତ୍ରରେ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସୂଚନାଯୋଗ୍ୟ ଯେ ରାଜ୍ୟର ଛାତ୍ରଛାତ୍ରୀର ଶିକ୍ଷାର ଉନ୍ନତି ପାଇଁ ରାଜ୍ୟ ସରକାର ସର୍ବଦା କିଛି ନୂଆ ପଦକ୍ଷେପ ଗ୍ରହଣ କରିଥାନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱାଧୀନ ଭାବେ ଦାୟିତ୍ୱ ନିର୍ବାହ କରିବା ନେଇ ଗତ ଫେବୃଆରୀ ମାସରେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା। ଶିକ୍ଷକମାନେ ସ୍ୱାଧୀନ ଦାୟିତ୍ୱ ନେବା ସହିତ ଶିକ୍ଷାଦାନ ଛଡ଼ା ଅନ୍ୟ କୌଣସି କାର୍ଯ୍ୟରେ ନିୟୋଜିତ ହେବେ ନାହିଁ ବୋଲି କୁହାଯାଇଥିଲା। ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଏହି ପଦକ୍ଷେପ ଗ୍ରହଣ କରିଥିଲେ। ଦେନ୍ ସେକେଣ୍ଡ ଅପଡେଟଟି ହେଲା, ଚର୍ଚ୍ଚାରେ ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍। 500ରୁ କମ୍ ଟଙ୍କାରେ ରିଚାର୍ଜ କଲେ ମିଳୁଛି 180 ଦିନର ଭ୍ୟାଲିଡିଟି। ଟେଲିକମ୍ ବଜାରରେ ଏବେ ଅଧିକ ପ୍ରତିଦ୍ୱନ୍ଦ୍ୱିତାମୂଳକ ହୋଇଛି। ଟେଲିକମ୍ କମ୍ପାନୀମାନେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଏବେ ଭଳିକି ଭଳି ଅଫର ଆଣୁଛନ୍ତି। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ସବୁବେଳେ ଗ୍ରାହକଙ୍କ ପାଇଁ ସୁଲଭ ଏବଂ ଶସ୍ତା ରିଚାର୍ଜ ଯୋଜନା ଆଣିଥାଏ। ଜିଓ ଏବଂ ଏୟାରଟେଲକୁ କଡ଼ା ଟକ୍କର ଦେବା ଲାଗି ଗତ କିଛି ଦିନ ମଧ୍ୟରେ ବିଏସ୍ଏନ୍ଏଲ୍ ଅନେକ ଭଲ ଭଲ ଅଫର୍ସ ପ୍ଲାନ୍ ଲଞ୍ଚ କରିଛି। ବିଏସ୍ଏନ୍ଏଲ୍ର ରିଚାର୍ଜ ପୋର୍ଟଫୋଲିଓରେ ଏପରି ଅନେକ ଯୋଜନା ଅଛି, ଯେଉଁଥିରେ ପର୍ଯ୍ୟାପ୍ତ ଡାଟା ଏବଂ ବୈଧତା ପ୍ରଦାନ କରେ। ଏହି ବିଶେଷ ଯୋଜନାରେ ଉପଭୋକ୍ତାମାନଙ୍କୁ ମିଳିବ 6 ମାସର ଦୀର୍ଘ ବୈଧତା। ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ ଅନ୍ୟ କମ୍ପାନୀ ଅପେକ୍ଷା ଅଧିକ ଅଫର ଦେଇଥାଏ। ଏହି ପ୍ଲାନ୍ରେ 500ରୁ କମ୍ ମୂଲ୍ୟରେ ଲମ୍ବା ବୈଧତା ସହିତ ଆପଣ ଅନ୍ୟାନ୍ୟ ଅନେକ ଲାଭ ମଧ୍ୟ ପାଇପାରିବେ। ଜଣେ ଉପଭୋକ୍ତା ଯଦି 498 ଟଙ୍କା ରିଚାର୍ଜ କରନ୍ତି, ତେବେ ଏହି ଯୋଜନାରେ ସମ୍ପୂର୍ଣ୍ଣ 180 ଦିନର ଭ୍ୟାଲିଡିଟି ପାଇବେ। ଏହି ପ୍ଲାନ୍ ନେବା ପରେ ଜଣେ ଉପଭୋକ୍ତାଙ୍କୁ ବାରମ୍ବାର ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଯେଉଁମାନେ କମ୍ ଫୋନ୍ରେ କମ୍ କଥା ହୁଅନ୍ତି, ସେମାନଙ୍କ ପାଇଁ ଏହି ଯୋଜନା ଭଲ। ଏହି ଯୋଜନାରେ ଆପଣଙ୍କୁ ପ୍ରତି ମିନିଟ୍ରେ 10 ପଇସା ହାରରେ ବିଏସ୍ଏନ୍ଏଲ୍ ନେଟୱାର୍କକୁ କଲ୍ କରିବାକୁ ସୁବିଧା ଦିଆଯାଇଛି। ଯଦି ଆପଣ ଅନ୍ୟ କୌଣସି ନେଟୱାର୍କ ସହ ସମ୍ପର୍କ କରନ୍ତି, ତେବେ ଆପଣଙ୍କୁ ପ୍ରତି ମିନିଟ୍ରେ 30 ପଇସା ଚାର୍ଜ ଦେବାକୁ ପଡ଼ିବ। ଏହି ଯୋଜନା ସହିତ କମ୍ପାନୀ ଆପଣଙ୍କୁ 100 ଟଙ୍କାର ଟକ୍ ଟାଇମ୍ ମଧ୍ୟ ଦେଉଛି। ଯଦି ଆପଣ ମାଗଣା ଡାଟା ଏବଂ ମାଗଣା କଲିଂର ସୁବିଧା ଚାହୁଁଛନ୍ତି, ତେବେ ଆପଣ ଏହି ଯୋଜନାରେ ପାଇବେ ନାହିଁ। କିନ୍ତୁ ଯଦି ଆପଣଙ୍କୁ ଅଧିକ ଡାଟା ଏବଂ କଲିଂର ଆବଶ୍ୟକତା ନାହିଁ, ତେବେ ଆପଣ ନିଶ୍ଚିତ ଭାବରେ ଏହି ଯୋଜନାକୁ ସକ୍ରିୟ କରିପାରିବେ। 180 ଦିନ ଭ୍ୟାଲିଡିଟି ପାଇଁ ଅନ୍ୟ କମ୍ପାନୀଗୁଡ଼ିକ ବିଏସ୍ଏନ୍ଏଲ୍ ଠାରୁ ଅଧିକ ଚାର୍ଜ କରନ୍ତି। ସେମିତି ତୃତୀୟ ଅପଡେଟଟି ରହିଛି, ଖୁବ୍ ଶୀଘ୍ର ବଢ଼ିବାକୁ ଯାଉଛି ମଧୁବାବୁ ପେନ୍ସନ୍ ଉପଭୋକ୍ତାଙ୍କ ଆର୍ଥିକ ରାଶି। ଆର୍ଥିକ ରାଶି ବୃଦ୍ଧି କରିବା ଲାଗି ଆସିଥିବା ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଅପେକ୍ଷାରେ ରହିଛି। ଯୋଜନା ବାବଦରେ ଅତିରିକ୍ତ ଖର୍ଚ୍ଚକୁ ବିଚାର କରି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଲାଗି ପଠାଯାଇଛି। ଆଗକୁ ରହିଛି ସାଧାରଣ ନିର୍ବାଚନ। ନିର୍ବାଚନରେ ଗଡ଼ ରକ୍ଷା କରିବା ଲାଗି ସମସ୍ତ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ପୁଣି ଥରେ କ୍ଷମତାକୁ ଫେରିବା ଲାଗି ବିଭିନ୍ନ ଯୋଜନାକୁ ହାତକୁ ନେଉଛନ୍ତି ସରକାର। ସେହିପରି ମଧୁବାବୁ ପେନ୍ସନ ଯୋଜନାର ପରିସର ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଯୋଜନାରେ ସାମିଲ ହେବାକୁ ଯାଉଛନ୍ତି ଆଉ 4,13,000 ହିତାଧିକାରୀ। ହେଲେ ଏହି ଯୋଜନାର ଆର୍ଥିକ ରାଶି ବୃଦ୍ଧି କରିବା ଲାଗି ଦାବି ହେଇ ଆସୁଛି। ଗତ କିଛି ବର୍ଷ ମଧ୍ୟରେ ଦରଦାମ ଅହେତୁକ ଭାବେ ବୃଦ୍ଧି ଘଟିଛି। ଆର୍ଥିକ ରାଶି ବୃଦ୍ଧି କରିବାରେ ଯଥାର୍ଥତା ରହିଛି। ନିର୍ବାଚନ ଓ ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଶି ବୃଦ୍ଧିର ଆବଶ୍ୟକତା ରହିଛି। ତେବେ ମଧୁବାବୁ ପେନ୍ସନ ଯୋଜନା ବୃଦ୍ଧି ଲାଗି ଗତ କିଛି ବର୍ଷ ହେଲା ଦାବି ହୋଇଆସୁଛି। ଅନ୍ୟ ରାଜ୍ୟ ତୁଳନାରେ ଏହି ରାଶି ବହୁତ କମ୍ ରହିଛି। ତେଣୁ ଏହି ରାଶି ବୃଦ୍ଧି କରିବାକୁ ସରକାର ଯୋଜନା କରୁଛନ୍ତି। ତେବେ ରାଜ୍ୟର ଆର୍ଥିକ ପରିଚାଳନାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯିବ ବୋଲି ସରକାରଙ୍କ ପକ୍ଷରୁ ପୂର୍ବରୁ କୁହାଯାଇଛି। କିନ୍ତୁ ବର୍ତ୍ତମାନ ଏହି ରାଶି ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ଅର୍ଥ ବିଭାଗ ଅତିରିକ୍ତ ଖର୍ଚ୍ଚ ବାବଦରେ ଆକଳନ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସୂଚନା ଦେଇଛନ୍ତି। ସରକାର ଆସନ୍ତା କ୍ୟାବିନେଟ୍ କିମ୍ବା ସେପ୍ଟେମ୍ବର ମାସ ଆରମ୍ଭରେ ବସିବାକୁ ଯାଉଥିବା ବିଧାନସଭା ଅଧିବେଶନରେ ଏନେଇ ଘୋଷଣା ହେବ ବୋଲି ସୂଚନା ମିଳିଛି।
ଦେନ୍ ଚତୁର୍ଥ ଅପଡେଟ୍ଟି ରହିଛି, ବଦଳିଲା ପୁରୀ ତାଳଚେର ପ୍ୟାସେଞ୍ଜର ଟ୍ରେନ୍ ମେମୁ ରେକ୍। ପୂର୍ବରୁ ବ୍ୟବସ୍ଥା ଥିବା ଆଇସିଏଫ୍ ରେକ୍କୁ ମେମୁ ରେକ୍ରେ ପରିବର୍ତ୍ତନ କରାଯାଇଛି। ଯାତ୍ରୀଙ୍କ ସୁଗମ ଯାତ୍ରା ପାଇଁ ଖୋର୍ଦ୍ଧା ରୋଡ ରେଳ ଡିଭିଜନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା ବସିବା ଓ ଛିଡ଼ା ହୋଇ ଯାତ୍ରା କରିବା କ୍ଷମତା ବୃଦ୍ଧି ହେବା ସହ ସୁବିଧାରେ ଯାତ୍ରା, ପୂର୍ବ ଅପେକ୍ଷା ଟ୍ରେନ୍ର ଗତି ବୃଦ୍ଧି, ମେମୁ ରେକ୍ରେ ଉଭୟ ପାର୍ଶ୍ୱରେ ସ୍ୱୟଂଚାଳିତ ମୋଟର କୋଚ୍ ଥିବାରୁ ଇଞ୍ଜିନ୍ ବଦଳାଇବାକୁ ପଡ଼ିବ ନାହିଁ। ସମୟ ପରିବର୍ତ୍ତନ ନ କରି ଟ୍ରେନ୍ର ଆଇସିଏଫ୍ ରେକ୍କୁ ନୂତନ 8 ଡବାର 3 ଫେଜ୍ର ମେମୁ ରେକ୍ରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଏହି ରେଳରେ ଥିବା 8 ଆଇସିଏଫ୍ କୋଚ୍ରେ 770 ଯାତ୍ରୀଙ୍କ କ୍ଷମତା ରହିଥିଲା। ଏବେ ମେମୁ ରେକ୍ରେ ପରିବର୍ତ୍ତନ ହେବା ପରେ 1764 ଯାତ୍ରୀ ଯାତ୍ରା କରିବେ। ଉଭୟ ବସିକି ଏବଂ ଛିଡ଼ା ହୋଇ ଏହି ସଂଖ୍ୟକ ଯାତ୍ରୀ ଯାତ୍ରା କରିପାରିବେ। ପ୍ରତି କୋଚ୍ ମଧ୍ୟରେ ଷ୍ଟେସନ ନାମ ପ୍ରଦର୍ଶିତ ହେବା ସହ ଏଲ୍ଇଡି ଲାଇଟ୍ ଏବଂ ଆଧୁନିକ ଶୌଚାଳୟ ବ୍ୟବସ୍ଥା ରହିଛି। ଦେନ୍ ତାପରେ ଯେଉଁ ପଞ୍ଚମ ଅପଡେଟ୍ ରହିଛି, ସେଇଟା ହେଲା, ଜିନିଷ କିଣିବା ପରେ ବିଲ୍ ପ୍ରସ୍ତୁତ ବେଳେ ଦୋକାନୀ ଆପଣଙ୍କୁ ବ୍ୟକ୍ତିଗତ ନମ୍ବର ମାଗିପାରିବନି। ଏନେଇ କ'ଣ ରହିଛି ଆଇନ, ଆସନ୍ତୁ ଜାଣିବା। ଆଜିକାଲି ଅଧିକାଂଶ ଲୋକ ବଡ଼ ବଡ଼ ସପିଂ ମଲରୁ ଜିନିଷ କିଣାକିଣି କରିବାକୁ ପସନ୍ଦ କରନ୍ତି। ଏହାପରେ ଆପଣଙ୍କୁ କାଉଣ୍ଟରରେ ବିଲ୍ ପଇଠ କରିବାକୁ ପଡ଼ିଥାଏ। ତେବେ ଏହି ସମୟରେ ବିଲ୍ ପ୍ରସ୍ତୁତ କରିବା ପାଇଁ ଦୋକାନୀମାନେ ଗ୍ରାହକଙ୍କୁ ମୋବାଇଲ ନମ୍ବର ମାଗିଥାନ୍ତି। ଏହାପରେ ଗ୍ରାହକମାନେ ବିନା ସଂକୋଚରେ ଦୋକାନୀମାନଙ୍କୁ ନିଜ ନମ୍ବର ପ୍ରଦାନ କରିଥାନ୍ତି। ତେବେ ଆପଣମାନେ ଜାଣନ୍ତି କି ଏହା ଠିକ୍ ନା ଭୁଲ? ତେବେ ଆପଣଙ୍କ ନମ୍ବରକୁ ଖରାପ ଭାବରେ ବ୍ୟବହାର କରାଯାଇପାରେ। ତେଣୁ ଏଠାରେ ପ୍ରଶ୍ନ ଉଠେ, ଯଦି ଦୋକାନୀ ଆପଣଙ୍କୁ ବିଲ୍ ତିଆରି କରିବା ସମୟରେ ନମ୍ବର ମାଗେ, ତେବେ ଆପଣ କ'ଣ କରିବେ? ଏ ନେଇ କ'ଣ ରହିଛି ଆଇନ? ନିକଟରେ କେନ୍ଦ୍ର ଗ୍ରାହକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏକ ଆଡଭାଇଜରୀ ଜାରି କରାଯାଇଥିଲା। ଯଦି ଦୋକାନୀ ଆପଣଙ୍କୁ ନମ୍ବର ଦେବାକୁ ବାଧ୍ୟ କରେ, ତେବେ ତାହା ଏକ ବେଆଇନ କାର୍ଯ୍ୟ। ଜିନିଷ କିଣାକିଣି ହେଉ କି ଏକ୍ସଚେଞ୍ଜ ହେଉ, ଦୋକାନୀ ଆପଣଙ୍କୁ ନମ୍ବର ମାଗିପାରିବନି। ସାଧାରଣ ଭାବରେ କହିଲେ, ଯଦି ଦୋକାନୀ ଆପଣଙ୍କୁ ବ୍ୟକ୍ତିଗତ ନମ୍ବର ମାଗେ, ତେବେ ତାହାକୁ ଅପରାଧ ଶ୍ରେଣୀରେ ଗଣାଯିବ। ଏପରି ସ୍ଥଳେ ଦୋକାନୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣଙ୍କ ସହ ଏପରି ହେଲେ ଆପଣ ଅଭିଯୋଗ କରିପାରିବେ। ଆପଣ ଏଥିପାଇଁ 1915 ବା ଟୋଲ ଫ୍ରି ନମ୍ବର 8800001915କୁ ଡାଇଲ୍ କରିପାରିବେ। ଆଜିକାଲି ନମ୍ବର ମାଧ୍ୟମରେ ଅନଲାଇନ୍ ଠକାମି ହେଉଥିବାରୁ ଅନେକ ସରଳ ନିରୀହ ଗ୍ରାହକ ଫସି ଯାଇଥାନ୍ତି। ତେଣୁ ଆଜିଠାରୁ ଯଦି କୌଣସି ଦୋକାନୀ ଆପଣଙ୍କୁ ଜିନିଷ କିଣିବା ପରେ ବିଲ୍ ତିଆରି ସମୟରେ ନମ୍ବର ମାଗନ୍ତି, ତେବେ ଆପଣ ସଙ୍ଗେ ସଙ୍ଗେ ଅଭିଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଗୁଡ଼ିକ ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.